ଶରୀରକୁ ସୁସ୍ଥ ରଖିବାକୁ ହେଲେ ନିଜ ଖାଦ୍ୟପେୟର ଆବଶ୍ୟକତା ଅନୁସାରେ ନେବା ଉଚିତ। କିନ୍ତୁ ଯଦି ଏହାର ବ୍ୟବସ୍ଥାପନା ବହୁଳ ଜୀବନରେ ଲୋକେ ପାଟି ସୁଆଦିଆ ଖାଦ୍ୟ ଖାଇବା ଦ୍ୱାରା ସଠିକ୍ ପରିମାଣରେ ପ୍ରୋଟିନ୍ ଖାଦ୍ୟର ସେବନ କରିପାରନ୍ତି ନାହିଁ, ଯାହାଦ୍ୱାରା ଆଜି ଲୋକେ ଅନେକ ରୋଗରେ ପଡ଼ିଥାନ୍ତି। ତେବେ ଜଣେ ମନୁଷ୍ୟର ଖାଦ୍ୟପେୟର ପରିବର୍ତ୍ତନ ଦ୍ୱାରା ଶରୀରରେ କିଛି ବିଶେଷ ଲକ୍ଷ୍ୟ ଦେଖିବାକୁ ମିଳିଥାଏ। ନମ୍ବର 1, ଥକି ଯାଇଥାନ୍ତି। ଶରୀରର ପ୍ରତ୍ୟେକ ଅଙ୍ଗ କ୍ରିୟାଶୀଳ ରହିଥାଏ। ସଠିକ୍ ପରିମାଣରେ ପ୍ରୋଟିନ୍ ଓ କ୍ୟାଲୋରୀ ଯୁକ୍ତ ଖାଦ୍ୟ ଶରୀରରେ ନ ପହଞ୍ଚିବାରୁ ଲୋକେ ଶୀଘ୍ର ଥକି ଯାଆନ୍ତି। ନମ୍ବର 2, ପୋଷକ ତତ୍ତ୍ୱର କମି। କମ୍ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀରରେ ପୋଷକ ତତ୍ତ୍ୱର କମି ରହିଯାଇଥାଏ ଓ କ୍ୟାଲୋରୀ ଓ ଅନ୍ୟ ଭିଟାମିନ୍ ବି ମାତ୍ରା ଶରୀରରୁ କମିଥାଏ। ଏହାଦ୍ୱାରା ମୁଣ୍ଡ ବୁଲେଇବା, ଥକାପଣ ଅନୁଭବ ହେବା, ଆଖିର ଦରଜ ଅନୁଭବ କରି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ନମ୍ବର 3, ଓଜନ କମିଥାଏ। ବୟସ ବଢ଼ିବା ସହ ଶରୀରର ଓଜନ ବି ବଢ଼ି ଉଚିତ, କିନ୍ତୁ ଅଧିକ ଆବଶ୍ୟକତା ଠାରୁ ଓଜନ ଆପଣଙ୍କର କମିଥାଏ। ତ ଏହାର ମୁଖ୍ୟ କାରଣ ହେଲା ସଠିକ୍ ପରିମାଣରେ ଖାଦ୍ୟ ନ ଗ୍ରହଣ କରିବା। ନମ୍ବର 4, ଚର୍ମ ସମ୍ବନ୍ଧିତ ରୋଗ। ଯଦି ଆପଣଙ୍କ ଶରୀର ଉଚିତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିନଥାଏ, ତ ଆପଣଙ୍କର ତ୍ୱଚାରେ ନାନା ସମସ୍ୟା ଦେଖିବାକୁ ମିଳିଥାଏ। ନମ୍ବର 5, ଶରୀରରେ ଉଚିତ ମାତ୍ରାରେ ପୋଷକ ତତ୍ତ୍ୱର ମିଳିବାରୁ ଲୋକେ ମାନସିକ ଦୁଶ୍ଚିନ୍ତାରେ ବି ଶିକାର ହୋଇଥାନ୍ତି। Number 6, low blood pressure. Low blood ପ୍ରେସରକୁ ଦୂର କରିବା ହେଲେ ଶରୀରରେ ଆବଶ୍ୟକତା ଅନୁସାରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ ଅଟେ। ସନ୍ତୁଳିତ ଆହାର। ଶରୀରକୁ ସୁସ୍ଥ ରଖିବାକୁ ହେଲେ ସନ୍ତୁଳିତ ଆହାର ନେବାକୁ ହୋଇଥାଏ। ସନ୍ତୁଳିତ ଖାଦ୍ୟ ଆମ ଶରୀରର କୋଶିକାକୁ ବିକାଶ କରିଥାଏ। ସନ୍ତୁଳିତ ଖାଦ୍ୟ ନମ୍ବର 1, ପ୍ରୋଟିନ୍। ଶରୀରରେ ଥିବା କୋଶିକାର ନିର୍ମାଣ ପାଇଁ ପ୍ରୋଟିନ୍ର ଆବଶ୍ୟକ ରହିଥାଏ। ପ୍ରୋଟିନ୍ ପ୍ରତ୍ୟେକ ବୟସର ଲୋକଙ୍କ ପାଇଁ ଆବଶ୍ୟକ ଅଟେ ଏବଂ ପ୍ରୋଟିନ୍ ଖାଦ୍ୟ ଦେଖିବା ଯଦି ମାଛ, ଅଣ୍ଡା ଆଦି ଗ୍ରହଣ କରିବା ଆବଶ୍ୟକ ଅଟେ। ନମ୍ବର 2, ବସା। ବସା ବି ଏକ ସନ୍ତୁଳନ ଆହାର ଆବଶ୍ୟକକୁ ପୂରଣ କରିଥାଏ। ଏହା ମୁଖ୍ୟତଃ ଉର୍ଜା ପ୍ରଦାନ କରିଥାଏ। ନମ୍ବର 3, କାର୍ବୋହାଇଡ୍ରେଟ୍। ଶରୀରକୁ ଉର୍ଜାର ନିତ୍ୟାନ୍ତ ଆବଶ୍ୟକତା ରହିଥାଏ ଏବଂ ଏହି ଉର୍ଜା ଶରୀର କାର୍ବୋହାଇଡ୍ରେଟ୍ରୁ ହିଁ ପାଇଥାଏ ଏବଂ ଏହା ଲୋକେ ଆଳୁରୁ ହିଁ ପାଇଥାନ୍ତି।